ହେଲାଣି ଗ୍ରୀଷ୍ମ ପ୍ରବାହ। ଚଳିତ ବର୍ଷ ଉତ୍ତାପ ଅଧିକ ବୃଦ୍ଧି ପାଇବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରାଣୀ ଉଦ୍ୟାନରେ 178 ପ୍ରଜାତିର ପ୍ରାୟ 4000ରୁ ଅଧିକ ଜୀବଜନ୍ତୁ ଅଛନ୍ତି। ଖରାଦାଉରୁ ରକ୍ଷା ପାଇବା ପାଇଁ ଯାହାକୁ ଯେମିତି ସୁରକ୍ଷା ଦରକାର, ସେହିପରି ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ଖୁଆଡ଼ ଉପରେ ନଡ଼ା ଏବଂ ବାଉଁଶ ତାଟି ପକାଯାଇଛି। ଖରାକୁ ସହ୍ୟ କରିପାରୁନଥିବା ଜନ୍ତୁଙ୍କୁ କାକୁଡ଼ି, ତରଭୁଜ, ଆଖୁରସ ଏବଂ ORS ପାଣି ଦିଆଯାଉଛି। ହାତୀ ଖୁଆଡ଼ରେ ସ୍ପ୍ରିଙ୍କଲର ଲଗାଯାଇଛି। ପୁଷ୍କରଣୀରେ ସକାଳୁ ଗାଧେଇ ଦିଆଯାଉଥିବା ବେଳେ ମୁଣ୍ଡ ଥଣ୍ଡା ରଖିବା ପାଇଁ ଜଡ଼ା ତେଲ ଲଗାଯାଉଛି। ଏଥିସହିତ ବାଘ, ଭାଲୁ, ସିଂହ, ଜିରାଫ, ହରିଣ ଭଳି ଜନ୍ତୁଙ୍କ ଖୁଆଡ଼ରେ ପାଣି ଟାଙ୍କିରେ ଥଣ୍ଡା ପାଣି ସହିତ ସ୍ପ୍ରିଙ୍କଲର ଲଗାଯାଇଛି। ଖୁଆଡ଼ ପାଣି ଟାଙ୍କି ଉପରେ ଛାମୁଡ଼ିଆ କରାଯାଇଛି। ଦରକାର ପଡ଼ିଲେ ବରଫ ଖୁଆଡ଼ରେ ଏମାନଙ୍କୁ ରଖାଯିବ। ସେପରି ପକ୍ଷୀ ଖୁଆଡ଼ ଉପରେ ବାଉଁଶ ତାଟି ପଡ଼ିଛି। ଅଧିକ ଖରା ହେଲେ ତାର ଜାଲିରେ ବେଣାଚରା ଲଗାଯାଇ ପାଣି ପକାଯିବ। ଖୁଆଡ଼ରେ ଫ୍ୟାନ୍ ଏବଂ କୁଲର ବ୍ୟବସ୍ଥା କରାଯାଇଛି। ସରୀସୃପ ଜୀବଜନ୍ତୁ ଆନାକୋଣ୍ଡା ଏବଂ ଇଗୁଆନମାନଙ୍କ ଖୁଆଡ଼କୁ ଥଣ୍ଡା ରଖିବା ପାଇଁ ଖୁଆଡ଼ରେ ଫଗର ଲଗାଯାଇଛି। ଜୀବଜନ୍ତୁମାନଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ପାଇଁ ପ୍ରାଣୀ ଚିକିତ୍ସକ ଏବଂ ଜନ୍ତୁ ବିଭାଗର ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯିବ। ଏହି ଟିମ୍ ଦିନସାରା ପ୍ରତ୍ୟେକ ଖୁଆଡ଼ ବୁଲି ତଦାରଖ କରିବେ।
ତା ସହିତ ସ୍ପ୍ରିଙ୍କଲର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆମର ଦିନକୁ ଦୁଇଥର ଚାଲୁଛି ସ୍ପ୍ରିଙ୍କଲର। ଏଇଟା ହେଉଛି ବାଘ ଭାଲୁମାନଙ୍କ ପାଇଁ। ଆଉ ଭାଲୁମାନଙ୍କ ପାଇଁ ସ୍ପେଶାଲି ଆମେ ବରଫରେ ଆମର କନ୍ଦମୂଳ, କଖାରୁ, ତରଭୁଜ ଏଗୁଡ଼ାକ ସବୁ ମିଶେଇକି ଦେଉଛୁ। ତାପରେ ଯଦି ଆମେ ଦେଖିବା ଜିରାଫ ମାନଙ୍କ ପାଇଁ ହଉ କିମ୍ବା ରେପ୍ଟାଇଲ ମାନଙ୍କ ପାଇଁ ହଉ, ତାଙ୍କ ପାଇଁ ମଧ୍ୟ ଆମେ ଜିରାଫ ମାନଙ୍କ ପାଇଁ ପାର୍ଟିକୁଲାରଲି ସ୍ପ୍ରିଙ୍କଲର ରହିଛି, ଫଗର ମଧ୍ୟ ରହିଛି।
କୌଣସି ଏମର୍ଜେନ୍ସି ସିଚୁଏସନ୍ ପାଇଁ ଆମେ ଦଳ ଗଠନ କରାହେଇଛି। ଆମ ବିଭିନ୍ନ ଟିମ୍ ଗଠନ କରାହେଇଛି। ସେ ଟିମ୍ରେ ଆମର ପଶୁ ଚିକିତ୍ସକ ଏବଂ ଆମର ଯେଉଁ ସାଙ୍ଚୁଆରୀ ମେମ୍ବର୍ସ ମାନେ ସବୁ ରହିକି ଟିମ୍ କରାହେଇଛି। ସଫିସିଏଣ୍ଟ ମାତ୍ରାରେ ସାଲାଇନ୍ ଏବଂ ଏମର୍ଜେନ୍ସି ଡ୍ରଗ୍ସ ସବୁ ରହିଛି। ବର୍ତ୍ତମାନ ମଧ୍ୟ ସେ ଆଣ୍ଟି ଷ୍ଟ୍ରେସ୍ ଏବଂ ଇଲେକ୍ଟ୍ରୋଲାଇଟ୍ସ ପାଣିରେ ଦିଆ ଚାଲିଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଜୀବଜନ୍ତୁଙ୍କ ଭଳି ନନ୍ଦନକାନନ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବିଶେଷ କରି ପର୍ଯ୍ୟଟକଙ୍କ ପାଇଁ ପ୍ରଚୁର ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ସ୍ଥାୟୀ ପାଣି ପଏଣ୍ଟ ଛଡ଼ା ଅସ୍ଥାୟୀ ପଏଣ୍ଟ କରାଯାଇଛି। ସବୁ ସ୍ଥାନରେ ଜଣେ ଲେଖାଏଁ କର୍ମଚାରୀ ରହିଛନ୍ତି। ଗାଡ଼ି ବୁଲି ଦିନସାରା ସବୁ ଅସ୍ଥାୟୀ ସ୍ଥାନରେ ପାଣି ପହଞ୍ଚାଇବ। ସ୍ଥାୟୀ ଏବଂ ଅସ୍ଥାୟୀ ବିଶ୍ରାମ ସ୍ଥାନ କରାଯାଇଛି, ଯେଉଁଠି ପର୍ଯ୍ୟଟକ ବସି ଥକା ମେଣ୍ଟାଇ ପାରିବେ। ପର୍ଯ୍ୟଟକ ଅସୁସ୍ଥ ଅନୁଭବ କଲେ ORS ପାଣି ସହିତ ଫାଷ୍ଟ ଏଡ୍ର ମଧ୍ୟ ବ୍ୟବସ୍ଥା ରହିଛି। ଅଧିକ ସମସ୍ୟା ଦେଖାଦେଲେ ନିକଟସ୍ଥ ଡାକ୍ତରଖାନା ସ୍ଥାନାନ୍ତରିତ କରାଯିବ।
ଆଣ୍ଡ ଏଥିପାଇଁ ଆମେ ବହୁତ ଧ୍ୟାନ ରଖୁଛୁ, ଯୋଉଠି ଅଧିକ କ୍ୟୁ ଲାଇନ୍ ହେଉଛି, ଅଧିକ ଟାଇମ୍ ୱେଟ୍ କରିବାକୁ ପଡୁଛି, ଲାଇକ୍ ଆପଣଙ୍କ BOV and safari ବାହାରେ ଯୋଉଠି ୱେଟ୍ କରିବାକୁ ପଡୁଛି, ସେଠି ବି ଆମେ ଟେମ୍ପୋରାରୀ ସେଡ୍ ର ସୁବିଧା କରୁଛୁ, ସୋ that କି ଲୋକ ଯଦି ୱେଟ୍ ବି କରୁଛନ୍ତି, ଛାଇରେ ୱେଟ୍ କରିବେ, ବେଶୀ ସମୟ ଯେମିତି ୱେଟ୍ କରିବାକୁ ନ ପଡ଼ିବ, ତା ପାଇଁ ବି ଆମ security staff and ନନ୍ଦନକାନନ staff total ପାର୍କରେ ବୁଲିକି ଟ୍ରାଏ କରୁଛନ୍ତି, ସେ ଯେତିକି ଅଧିକ ସମୟ ୱେଟ୍ ନ କରି କମ୍ ଟାଇମ୍ରେ ସେମାନେ ସୁବିଧା ପାଇପାରିବେ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଉଭୟ ଜୀବଜନ୍ତୁ ଏବଂ ପର୍ଯ୍ୟଟକଙ୍କ ପାଇଁ କର୍ତ୍ତୃପକ୍ଷ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଏହି ଗ୍ରୀଷ୍ମ ଋତୁରେ କର୍ତ୍ତୃପକ୍ଷଙ୍କ ପୂର୍ବ ପ୍ରସ୍ତୁତି କେତେ ଫଳପ୍ରଦ ହେଉଛି, ତା ଉପରେ ରହିବ ଆମର ନଜର। ବାରଙ୍ଗ ନନ୍ଦନକାନନରୁ ମନୋଜ ସ୍ୱାଇଁ, ନ୍ୟୁଜ୍ 7।